ଗୋଟେ ସାଲାଇନ୍ ଦିଆହେଇଛି, ସେ କାହିଁକି ବି ଟିକେ ମୋତେ ନେଇ ଦେଖ। ମୁଁ କ'ଣ ଆପଣଙ୍କର ଶତ୍ରୁତା ଥିଲି କି?
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜୟପାଟଣାରେ 5ଟି ଯୋଜନା ଫେଲ୍। ସରକାର 5ଟି ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟସେବା ଉନ୍ନତ ହେଉଥିବା କଥା ଡିଣ୍ଡିମ ପିଟୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। 30 ଶଯ୍ୟା ବିଶିଷ୍ଟ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ସିନିୟର ଡାକ୍ତର ନାହାନ୍ତି। କେବଳ ନୂଆ ତାଲିମପ୍ରାପ୍ତ ଅନଭିଜ୍ଞ ଡାକ୍ତର ଥିବାରୁ ଛୋଟମୋଟ ରୋଗୀଙ୍କୁ ବି ବାହାରକୁ ରେଫର କରାଯାଉଛି। ଏଠାରେ କାମ କରୁଥିବା କର୍ମଚାରୀମାନେ ମଧ୍ୟ ଚିକିତ୍ସାରେ ଅବହେଳା କରୁଥିବା ଅଭିଯୋଗ ଆସିଛି। ବିଶେଷ କରି ଷ୍ଟାଫ୍ ନର୍ସ ପ୍ରତିଭା ରାଉତରାୟଙ୍କର ରୋଗୀଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା ଅଭିଯୋଗ ହୋଇଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ ଓ ଜଣେ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଦିଆଯିବା ପାଇଁ ସ୍ଥାନୀୟ ଜନସାଧାରଣ ଦୀର୍ଘଦିନରୁ ଦାବି କରିଛନ୍ତି। ସରକାର ଏଥିପ୍ରତି କର୍ଣ୍ଣପାତ କରୁନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଆପଣଙ୍କର ନାଁ?
ପରିଚୟ ହେଲା ରଘୁମଣି ସାହୁ।
କେନ୍ ଗାଁ?
ପାଇକ କେନ୍ଦୁମୁଣ୍ଡି। ନାଇଁ ନା ଆଜ୍ଞା, ଘିଚି ଦେଲା ପରେ ତ ମକେ ଆର୍ କିଛି ବି ନେଇ କହି ନା, ବାଧ୍ୟ ହେଲି ଆର୍ କାଁଟା ସେ ଛିନା ଠାନେ ଆର୍ ମୁଇଁ ବସତେ। ସେ ସାଲାଇନ୍ ଘିଚି ଦେଇକରି ତାକର ବାଟେ ସେ ପଲେଇଲେ। ମୁଇଁ
ତମକୁ ଜନା ବୋଲିକରି ବି ନାଇଁ କହି?
ନାଇଁ, କିଛି ନାଇଁ କହି। ମୁଇଁ ଦେଖିଲି ଯେ ମୋର ତ ଇଞ୍ଜେକ୍ସନ୍ କି ସାଲାଇନ୍ ଦିଆ ହେଇଛେ, ସେ ସାଲାଇନ୍କେ ଘିଚି ଦେଲା ପରେ ଆର୍ ମୋର୍ ପାଖରେ କିଏ ଅଛେ ତା ଯେ?
ତମର ଆସିଲା।
ମୁଁ ଜଗମୋହନ ପଟ୍ଟନାୟକ, ସମାଜସେବୀ।
ଆପଣଙ୍କର ମେଡ଼ିକାଲରେ କାଣା ହେଇଛେ?
ଦେଖନ୍ତୁ, ସରକାର 5ଟି ଯୋଜନା ମାଧ୍ୟମରେ ଉତ୍ତମ ସେବା, ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଡିଣ୍ଡିମ ପିଟୁଥିବା ବେଳେ ଜୟପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ତାହାର ବିପରୀତ ପରିଲକ୍ଷିତ ହୋଇଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ନୂଆ ଫ୍ରେଶ୍ ଡାକ୍ତର ଦିଆଯାଇ ବଡ଼ କଷ୍ଟରେ ହସ୍ପିଟାଲକୁ ଚଳାଯାଉଛି, ଯାହାଫଳରେ ରୋଗୀ ଭରସା କରିପାରୁନାହାନ୍ତି ଜ୍ୱର ଟିକେ ହେଲେ ମଧ୍ୟ ଏହି ହସ୍ପିଟାଲ ଉପରେ। ଏବଂ ଏଠାରେ କାର୍ଯ୍ୟରତ ଷ୍ଟାଫ୍ ମାନେ ମଧ୍ୟ ତାଙ୍କର ମନମାନି ଦିନକୁ ଦିନ ବଢ଼େଇ ଚାଲିଛନ୍ତି, ରୋଗୀଙ୍କୁ ଠିକ୍ ଭାବରେ ସେବା ଦେଉନାହାନ୍ତି।
କଳାହାଣ୍ଡିରୁ ସୁବୋଧ ରଣାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।